କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଏବେ ମାଗଣାରେ ଦେଖିହେବ ଆଇପିଏଲ୍। ଲୋକଙ୍କୁ ଏଥିପାଇଁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବନି। ଜିଓ ସିନେମା ଜରିଆରେ ଫ୍ରିରେ ଆଇପିଏଲ୍ 2023ର ସବୁ ମ୍ୟାଚ୍ ଦେଖିପାରିବେ ଗ୍ରାହକ। ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଆମ୍ବାନୀଙ୍କ ରିଲାଏନ୍ସ ଆଇପିଏଲ୍କୁ ଏବେ ମାଗଣାରେ ଷ୍ଟ୍ରିମ୍ କରିବାକୁ ଯୋଜନା କରୁଛି। କମ୍ପାନୀ 2.7 ବିଲିୟନ ଡଲାରରେ ଆଇପିଏଲ୍ର ମିଡିଆ ରାଇଟ୍ସ କିଣିଛି। ତେବେ ଏତେ ଟଙ୍କା ଖର୍ଚ୍ଚ କରିବା ପରେ କମ୍ପାନୀ ମାଗଣାରେ କାହିଁକି ମ୍ୟାଚ୍ ଦେଖାଇବ, ଏବେ ସଭିଙ୍କ ମନରେ ଉଠିଛି ପ୍ରଶ୍ନ। ହେଲେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଲୋକଙ୍କୁ ମାଗଣାରେ ମ୍ୟାଚ୍ ଦେଖାଇଲେ ବି କମ୍ପାନୀ କୋଟି କୋଟି ଟଙ୍କା ଆୟ କରିବ। ଆଇପିଏଲ୍ ମ୍ୟାଚ୍ ଗୁଡ଼ିକ ଫ୍ରିରେ ଦେଖାଇ କମ୍ପାନୀ କୋଟି କୋଟି ଟଙ୍କା ରୋଜଗାର କରିବାକୁ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। କମ୍ପାନୀ ଏପରି କରି ୱାଲ୍ଟ ଡିଜନି ଏବଂ ଆମାଜନକୁ ଟକ୍କର ଦେବାକୁ ଯାଉଛି। ଲୋକଙ୍କୁ ମାଗଣାରେ ମ୍ୟାଚ୍ ଦେଖାଇବାକୁ ପ୍ରସ୍ତୁତ କରିଛି ଏକ ସ୍ୱତନ୍ତ୍ର ରଣନୀତି। ଅନ୍ୟପଟେ କମ୍ପାନୀ ବିଜ୍ଞାପନ ଜରିଆରେ କୋଟି କୋଟି ଟଙ୍କା କିଭଳି ଆୟ କରିବ, ସେ ନେଇ ପ୍ରସ୍ତୁତ କରୁଛି ଯୋଜନା। କାରଣ ମ୍ୟାଚ୍ ଦେଖିବା ପାଇଁ ଅଧିକ ଡାଟା ମଧ୍ୟ ଖର୍ଚ୍ଚ ହେବ। ଆଇପିଏଲ୍ ମ୍ୟାଚ୍ ଷ୍ଟ୍ରିମ୍ ପାଇଁ ଅଧିକ ଇଣ୍ଟରନେଟ୍ ଦରକାର କରିବାକୁ ପଡ଼ିବ, ଯାହାର ଲାଭ ସିଧାସଳଖ ରିଲାଏନ୍ସକୁ ହିଁ ମିଳିବ। ସୂଚନା ମୁତାବକ, ରିଲାଏନ୍ସ ଇଣ୍ଡଷ୍ଟ୍ରି ଜିଓ ସେବା ଆରମ୍ଭ କରିବା ବେଳେ ଡାଟା, ଫ୍ରି କଲ୍ରେ ଅଫର୍ ଦେଇ ବେଶ୍ ଲୋକପ୍ରିୟ ହୋଇଥିଲା। ଫ୍ରି ଅଫର୍ ଜରିଆରେ ରିଲାଏନ୍ସ ଜିଓ ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ଭାବେ ଉଭା ହୋଇଥିଲା। ଏହା ଲୋକଙ୍କ ଅଭ୍ୟାସରେ ପରିଣତ ହେବା ପରେ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଥିଲା ଜିଓ। ଆଉ ଏବେ ରିଲାଏନ୍ସ ଲୋକଙ୍କୁ ଫ୍ରିରେ ଆଇପିଏଲ୍ର ସମସ୍ତ ମ୍ୟାଚ୍ ଦେଖାଇ ମଧ୍ୟ କୋଟି କୋଟି ଟଙ୍କା ଆୟ କରିବାକୁ ଯୋଜନା କରିଛି ରିଲାଏନ୍ସ କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।